ଭୁବନେଶ୍ୱରରେ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟରଙ୍କର ମହାମିଳନ। ଓଡିଶାର କୋଣ ଅନୁକୋଣରୁ ଆସିଥିବା କଣ୍ଟେଣ୍ଟ କ୍ରିଏଟରମାନେ ଓଟିଭି ଇନସାଇଟ୍ କାର୍ଯ୍ୟକ୍ରମରେ ଏକାଠି ହୋଇଛନ୍ତି। ଓଟିଭି ପକ୍ଷରୁ ଆୟୋଜିତ ଏ କାର୍ଯ୍ୟକ୍ରମର ଆଜି ଥିଲା ଗ୍ରାଣ୍ଡ ଫିନାଲେ। ଗ୍ରାଣ୍ଡ ଫିନାଲେକୁ ପ୍ରବେଶ କରିଥିବା ଶତାଧିକ କଣ୍ଟେଣ୍ଟ କ୍ରିଏଟର ଉପସ୍ଥିତ ଥିଲେ। ସେମାନଙ୍କୁ 22ଟି ବର୍ଗରେ ପୁରସ୍କାର ପ୍ରଦାନ କରାଯାଇଥିଲା।
करना है विद एआई और विदाउट एआई और जिस मोनेटाइजेशन को कैसे ट्रैक?
ଓଟିଭି ଇନସାଇଟ୍ କାର୍ଯ୍ୟକ୍ରମରେ 800ରୁ ଅଧିକ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ 100 ଜଣ କଣ୍ଟେଣ୍ଟ କ୍ରିଏଟରଙ୍କୁ ଜୁରି ସଦସ୍ୟମାନେ ଫାଇନାଲକୁ ସିଲେକ୍ଟ କରିଥିଲେ। କାର୍ଯ୍ୟକ୍ରମରେ ବିଜେତାମାନଙ୍କୁ ବୈଭବ ଶିଶୁଣ୍ଟି ଏବଂ ପାରସ ଶର୍ମା, ଅମୃତା ରାଓ, ରବିରାଜ ଏବଂ ତୁଷନିକ ଠାକୁରଙ୍କ ଭଳି ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ଯେଉଁମାନେ ସେମାନେ ପୁରସ୍କାର ପ୍ରଦାନ କରିଥିଲେ। ଓଟିଭି ଇନସାଇଟ୍ ଦ୍ୱିତୀୟ ସଂସ୍କରଣ ଗ୍ରାଣ୍ଡ ଫାଇନାଲରେ ଏ କାର୍ଯ୍ୟକ୍ରମକୁ, ଗ୍ରାଣ୍ଡ ଫିନାଲେ କାର୍ଯ୍ୟକ୍ରମକୁ ଲିତିଶା ମଙ୍ଗତ ପଣ୍ଡା ଶୁଭାରମ୍ଭ କରିଥିଲେ।
The Digital Content Creators Awards is a continuation of that idea. What you are building today as creators is not just content, it's influence. You are turning everyday moments into meaningful stories, and that too with a certain honesty. A direct, unfiltered connection that the audience deeply values. And that is what makes this platform so powerful.
ମୁଁ ଫର୍ଷ୍ଟ ଟାଇମ୍ ଆସୁଛି ଏଠିକୁ, ତ ମୋତେ ବହୁତ ଭଲ ଲାଗିଲା। ରୁମ୍ରେ 100 କ୍ରିଏଟର୍ସ ଅଛନ୍ତି, that means 100 creative minds, 100 channels, 100 ways of thinking, 100 into 100 ideas that are coming alive every day. ଏତେ କ୍ରିଏଟିଭିଟି ଗୋଟେ ରୁମ୍ରେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ମୁଁ ଯେତିକି ଜାଣିଛି ୟୁଟ୍ୟୁବ୍ ଆଉ କଣ୍ଟେଣ୍ଟ ବିଷୟରେ, ମୁଁ ସେଇଟା ସେମାନଙ୍କୁ ୱାର୍କସପ୍ରେ କହିପାରିଲି। ବଟ୍ the same time ତାଙ୍କ ରେସ୍ପନ୍ସେସ୍, ତାଙ୍କ ଏନର୍ଜି ନେବା ପାଇଁ ମୁଁ ଆକ୍ଚୁଆଲି ଆସିଲି ଆଜି। ସୋ ମୁଁ ଯେତିକି ଲର୍ଣ୍ଣିଂ ଦେଇପାରିଲି, ତାଠୁ ବେଶୀ ମୁଁ ଲର୍ଣ୍ଣିଂ ନେଇକି ଯିବି ଏଠୁ ଭାବୁଛି। So thank you for the opportunity.
बहुत यूनिक एक्सपीरियंस था मेरे लिए। एक पहला इवेंट है मैंने इतने स्केल पे अटेंड करा है जहाँ पे ऑलमोस्ट 200 क्रिएटर्स है एंड मोनेटाइजेशन की बातें हो रही है, फ्यूचर ऑफ इन्फ्लुएंसर मार्केटिंग की बातें हो रही है। There are very few companies, I would say, जो ऐसे फोकस कर रही है and wants to grow influencers and are felicitating them as well.